ଯେଉଁ ସର୍ପମାନେ ରହିଛନ୍ତି ସେଇ ଗାତ ଭିତରେ, ଅର୍ଥାତ୍ ଏଠି ହଜାର ହଜାର ନାଗ ସଂଖ୍ୟକ ରହିଛନ୍ତି। ଏଇଠି ଲୀଳା ହେବ, ମହାଦେବଙ୍କର ଭକ୍ତମାନେ ଏଇଠି ଭେଟ ହେବେ, ମା ଶାରଳାଙ୍କର ଭକ୍ତମାନେ ଏଇଠି ଭେଟ ହେବେ। ବାଲିଆ ଗୋପୀନାଥପୁର ଲୀଳା କରିବେ ଯହିଁ ଭୁବନେଶ୍ୱର। ଯେଉଁଠି ସର୍ପମାନେ ରହନ୍ତି, ଭକ୍ତ ଯିଏ ଅନେକ ପୁଣ୍ୟମାନ ଭକ୍ତ ସେଇମାନଙ୍କୁ ଦର୍ଶନ ଦିଅନ୍ତି। ଚାଷ କରିବା ବେଳେ ହଠାତ୍ ଲଙ୍ଗଳର ମୁନ ବାଜିଥିଲା ମନ୍ଦିରର ଚୂଡ଼ାରେ। କେବଳ କହିବା ନୁହେଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଆପଣଙ୍କୁ ପ୍ରମାଣ ଦେଉଛି। ଜୟ ଜଗନ୍ନାଥ, ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା ଶୁଣିଲା ବେଳେ ଆପଣମାନେ କୁହନ୍ତି କେବଳ ସ୍ଥାନ ନାଁ କହୁଛନ୍ତି, କାହିଁକି ସେ ଜାଗା ତ ଦେଖାଉନାହାନ୍ତି? ହୁଏତ ମିଛ ହେଇପାରେ, କିନ୍ତୁ ଆଜି ଆମେ ଯେଉଁ କଥାକୁ ମାଳିକାରେ କହିଥିଲୁ ଆପଣମାନଙ୍କୁ ସେଇ ଜାଗାକୁ ନେଇଯିବୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁର। ଆପଣ NH 55ରୁ ଆପଣ ପଳେଇ ଆସିବେ କୁଆଡ଼େ, ସିଧାସଳଖ ସେଇ ଭଗବତୀଙ୍କର ପବିତ୍ର ପୀଠ, ଆଉ ଯେଉଁ ପୀଠରେ ବିରାଜମାନ କରିଛନ୍ତି ମହାପୁରୁଷ, ଆଉ ଯେଉଁ ପୀଠରେ ବିରାଜମାନ କରିଛନ୍ତି ଭୁବନେଶ୍ୱର ମହାଦେବ, ଅର୍ଥାତ୍ ପାତାଳ ଫୁଟା ଭୁବନେଶ୍ୱର, ଅର୍ଥାତ୍ ଯାହାକୁ ମାଳିକା ଶାସ୍ତ୍ରରେ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ବାଲିଆ ଗୋପୀନାଥପୁର ବିରାଜ ଯହିଁ ଭୁବନେଶ୍ୱର। ତେଣୁ ବାଲିଆ ଗୋପୀନାଥପୁରର ଦେବୀ ନଦୀ କୂଳରେ ଯେଉଁ ଶିବଙ୍କର ଲୀଳା କଥା କହିଛନ୍ତି, ସେଇ ଲୀଳାସ୍ଥଳୀକୁ ମୁଁ ଆପଣମାନଙ୍କୁ ନେଇଯିବି, ଯାହାଙ୍କୁ ଦେଖିବା ଦୁର୍ଲଭ, ଦର୍ଶନ ଦୁର୍ଲଭ। ତେଣୁ ମହାପୁରୁଷଙ୍କର ସେଇ ପବିତ୍ର ସ୍ଥଳୀ ବା ଉପେନ୍ଦ୍ର ବାବାଙ୍କର ସେଇ ପବିତ୍ର ସ୍ଥଳୀ, ଯାହାଙ୍କୁ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ କହିଛୁ ବା ପରବର୍ତ୍ତୀ ସମୟରେ ଆମେମାନେ ଜଣେଇବୁ ସେଇ ସାଧୁଙ୍କର ଅଲୌକିକତା ସମ୍ପର୍କରେ। ତ ସେଇ ପୀଠ ବାଲିଆ ଗୋପୀନାଥପୁର, ଆଉ ଯେଉଁ ବାଲିଆ ଗୋପୀନାଥପୁରରେ ବିରାଜମାନ କରିଛନ୍ତି ଭୁବନେଶ୍ୱର ରୂପରେ ପ୍ରକଟିତ ହୋଇଛନ୍ତି ମହାଦେବ, ଯେଉଁଠି ହେବ ଅନନ୍ତ ଲୀଳା, ଅନେକ ସର୍ପମାନେ କରିବେ ଲୀଳା। ସେଇ ସ୍ଥାନକୁ ଚାଲନ୍ତୁ ମୋ ସହିତ ଦେଖିବା ଆଉ ସେଇ ମହାଦେବଙ୍କ ଦର୍ଶନ କରିବା, ଯିଏ ପାଣି ଭିତରେ ବୁଡ଼ିକି ଅଛନ୍ତି। ଆଉ ଏମିତି କଳାକୃତି ଆପଣ କେବେ ପାଇବେନି। 1200 ଖ୍ରୀଷ୍ଟାବ୍ଦରେ ତିଆରି କରାଯାଇଥିଲା ବୋଲି ବା ଏ ଅଞ୍ଚଳରେ ଜନବସତି ଥିଲା ବୋଲି ଏବେ ତାର ଗବେଷଣା କରାଯାଇଛି, କିନ୍ତୁ ମହାପୁରୁଷ ତାକୁ 600 ବର୍ଷ ପୂର୍ବରେ ସେଇ କଥାକୁ କହିଥିଲେ। ଯେଉଁ ମାଳିକା ପ୍ରସିଦ୍ଧ ଜାଗା ଭଗବତୀ ପୀଠ ପ୍ରଭୁ ଭୁବନେଶ୍ୱର, ସେଇ ପୀଠକୁ ଆପଣମାନଙ୍କୁ ନେଇଯିବୁ। ତ ଚାଲନ୍ତୁ ମୋ ସହିତ ଦର୍ଶନ କରିବା ଦେବଦେବ ମହାଦେବଙ୍କୁ, ଭୁବନେଶ୍ୱରଙ୍କୁ। ବାଲିଆ ଗୋପୀନାଥପୁର, ଶିବଙ୍କ ନାମ ଭୁବନେଶ୍ୱର। ତେଣୁ ସେଇ ପ୍ରଭୁ ସେଠି ଲୀଳା କରିବେ ଭୁବନେଶ୍ୱର। ତେଣୁ ସେଇ ଲୀଳାସ୍ଥଳୀକୁ ନେଇଯିବ ଆପଣମାନଙ୍କୁ, ଚାଲନ୍ତୁ। ତ ଦେଖିଲେ ଆପଣମାନେ ସେଇ ଦେବଦେବ ମହାଦେବଙ୍କର ସୁନ୍ଦର ଯେଉଁ ମୂର୍ତ୍ତିକୁ ରାଜା ରାଜଡ଼ା ଅମଳରେ ବୋଧହୁଏ ତିଆରି କରାଯାଇଥିଲା, ଯାହା ପ୍ରତ୍ନତତ୍ତ୍ୱ ବିଭାଗ କୁହାଯାଏ। ଏହା ଅନେକ ବର୍ଷ ତଳରୁ ମାଟି ତଳେ ପୋତି ହୋଇ ରହିଥିଲା ଏ ନଦୀରେ। ଚାଷ କରିବା ବେଳେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଶୁଣିଲେ ସେଇ କଥାକୁ। ଚାଷ କରିବା ବେଳେ ହଠାତ୍ ଲଙ୍ଗଳର ମୁନ ବାଜିଥିଲା ସେଇ ପ୍ରଭୁଙ୍କର ସେଇ ଚୂଡ଼ାରେ, ମନ୍ଦିରର ଚୂଡ଼ାରେ, ଆଉ ଭାଙ୍ଗି ଯାଇଛି। ତା ଭଗ୍ନାଂଶକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଆପଣମାନେ, କ୍ୟାମେରା ପର୍ସନକୁ କହିବି ସେ ଆପଣମାନଙ୍କୁ ଦେଖେଇବେ କିଭଳି ଭାବରେ ମନ୍ଦିରର ଯେଉଁ ଚୂଡ଼ା ସେଦିନ ଲଙ୍ଗଳ ଲାଗି ଭାଙ୍ଗି ଯାଇଥିଲା, ଆଉ ତା ସହିତ ଖୋଳା ଚାଲିଥିଲା, ଆଉ ତା ଭିତରେ ବାହାରିଥିଲା ଏଇ ଭବ୍ୟ ମନ୍ଦିର। ଆଉ ଯେଉଁ ଭବ୍ୟ ମନ୍ଦିରକୁ ଦର୍ଶନ କରି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାକୁ 600 ବର୍ଷ ପୂର୍ବରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ବାଲିଆ ଗୋପୀନାଥପୁର ଲୀଳା କରିବେ ଯହିଁ ଭୁବନେଶ୍ୱର, ପ୍ରକଟିତ ହୋଇଥିଲେ ଭୁବନେଶ୍ୱର। ଆମେ ମଧ୍ୟ ଆଶ୍ଚର୍ଯ୍ୟ, ଆଉ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ ମନ୍ଦିରକୁ ଦେଖି। ସତରେ କ'ଣ ମହାପୁରୁଷଙ୍କର ସେଇ 600 ବର୍ଷ ତଳ ଲେଖା ସତ୍ୟ ହେଲା? ସତରେ କ'ଣ ମହାପୁରୁଷ ଯାହା ଲେଖିଥିଲେ ତା ସତ୍ୟ? ଏଥରକ କେବଳ କହିବା ନୁହେଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଆପଣଙ୍କୁ ପ୍ରମାଣ ଦେଉଛି। ଦେଖନ୍ତୁ ଆପଣମାନେ ସେଇ ଭବ୍ୟ ମନ୍ଦିରକୁ 600 ବର୍ଷ ତଳରେ ମହାପୁରୁଷ ଅଚ୍ୟୁତ ଯେଉଁ ଭୁବନେଶ୍ୱର ମହାଦେବଙ୍କ କଥା କହିଥିଲେ, ତାକୁ ଆମେ ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ତାହା ମାଟି ଖୋଳିଲା ପରେ ବାହାରିଥିଲା, ଆଉ ଯାହାକୁ ଏବେ ପ୍ରତ୍ନତତ୍ତ୍ୱ ବିଭାଗରେ ଆପଣମାନଙ୍କର ମନ୍ଦିରର ବ୍ୟାରିକେଡ଼ କରାଯାଇଛି, ତା ସହିତ ରକ୍ଷଣାବେକ୍ଷଣର ଦାୟିତ୍ୱ ନିଆଯାଇଛି। ତ ମହାପୁରୁଷଙ୍କର ସେଇ ଲୀଳା କେତେ ସତ୍ୟ ଆମେ ଗୋଟିଏ ପରେ ଇଏ ଦର୍ଶନ ଦୁର୍ଲଭ। ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଅନନ୍ତ କରିବେ ଲୀଳା ଏ ଭୁବନେଶ୍ୱରଙ୍କ ପାଖରେ ଯେଉଁ ତହିଁ ବିରାଜମାନ ଭୋଳା ଅନନ୍ତ କରିବେ, ଅନନ୍ତ ସର୍ପ ରୂପରେ ଯେଉଁ ଲୀଳା କରିବେ ଆପଣମାନେ ଦେଖୁଛନ୍ତି। ସେଇ ସର୍ପର ଗାତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ସର୍ପମାନେ ରହିଛନ୍ତି ସେଇ ଗାତ ଭିତରେ, ଅର୍ଥାତ୍ ଏଠି ହଜାର ହଜାର ନାଗ ସଂଖ୍ୟକ ରହିଛନ୍ତି। ଆଶ୍ଚର୍ଯ୍ୟ, ଆପଣମାନଙ୍କୁ ଦେଖେଇବି, ସେଇ ଗାତ ଗୁଡ଼ିକ ଦେଖେଇବି ଯେଉଁଠି ସର୍ପମାନେ ରହନ୍ତି। ଭକ୍ତ ଯିଏ ଅନେକ ପୁଣ୍ୟମାନ ଭକ୍ତ ସେଇମାନଙ୍କୁ ଦର୍ଶନ ଦିଅନ୍ତି, ଆଉ ତା ସହିତ ଏଠି ସର୍ପ କାହାର କିଛି କ୍ଷତି ବି କରନ୍ତି ନାହିଁ। ତେଣୁ ଆପଣମାନେ।
ଦେଖାଇବାକୁ ଚାହିଁବି। ଏବେ ମନ୍ଦିର ବର୍ଷା ଜଳରେ ବୁଡ଼ି ଯାଇଛନ୍ତି, ମନ୍ଦିର ବୁଡ଼ି ଯାଇଛନ୍ତି, ତଥାପି କିନ୍ତୁ ମହାଦେବଙ୍କର ସେ ପବିତ୍ର ସ୍ଥଳକୁ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯାହାର ଦର୍ଶନ ହେଉଛି ଦୁର୍ଲଭ। ମାଳିକା ଶାସ୍ତ୍ରରେ 600 ବର୍ଷ ତଳର ଲେଖା କିଭଳି ଭାବରେ ସତ୍ୟତା ରହିଛି ଆମେ ଆପଣଙ୍କୁ ପ୍ରମାଣିତ କରିଛୁ। ଆପଣ ଆସନ୍ତୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁର, ଆପଣମାନେ ବାଲିଆ ଛକଠାରୁ ଆପଣ ସେଇ ଜାଗା ସେଇ ଅଞ୍ଚଳକୁ ଆସି ଆପଣମାନେ ପହଞ୍ଚନ୍ତୁ ଆଉ ଦର୍ଶନ କରନ୍ତୁ ଦେବଦେବ ମହାଦେବଙ୍କର ସେଇ ପବିତ୍ର ଭୁବନେଶ୍ୱର ରୂପଙ୍କୁ। ଆଉ ଆପଣମାନେ ଦେଖିବେ ସେଇ ଅଲୌକିକତା, ଆଉ ଦେଖିବେ ସେଇ କଳାକାରର ଯେଉଁ ନିଖୁଣ ଭାବ। କେଉଁଠି ଆପଣ ଏଠିର ଅଲୌକିକତା ଦେଖିବେ, ଆପଣଙ୍କୁ ଦେଖିବା କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଯେଉଁ ଦେବଦେବ ମହାଦେବଙ୍କର ଯେଉଁ କଳାକୃତି ଆପଣମାନଙ୍କର ପଥର ଦେହରେ ଖନନ କରାଯାଇଛି, ଧରିଛନ୍ତି ସେ ବୀଣା, ମା ପାର୍ବତୀ ବିରାଜମାନ କରିଛନ୍ତି। କେଉଁଠି ବିଶ୍ୱରେ ଆପଣମାନେ ଇଏ କଳାକାର କଳାକୃତିକୁ ପାଇବେ ନାହିଁ। ଆଉ ଯେଉଁଠି ବୀଣା ଧରିଛନ୍ତି ଶିବ ନିଜେ ବଜାଉଛନ୍ତି, ମା ପାର୍ବତୀ ଶ୍ରବଣ କରୁଛନ୍ତି। ଦେଖନ୍ତୁ ସେ ଅଲୌକିକ ଭାବଧାରାର କିଭଳି ଭାବରେ ଗୋଟିଏ ପଥରରେ ତିଆରି ଏଇ ଦେବଦେବ ମହାଦେବଙ୍କର ସେଇ ପବିତ୍ର ଭବ୍ୟ ମନ୍ଦିର। ଦେଖନ୍ତୁ ଆପଣମାନେ କିଭଳି ଭାବରେ ଏଠି ଅଲୌକିକତା ରହିଛି। ଏଇଠି ଲୀଳାସ୍ଥଳୀ, ଏଇଠି ଲୀଳା ହେବ। ମହାଦେବଙ୍କର ଭକ୍ତମାନେ ଏଇଠି ଭେଟ ହେବେ, ମା ଶାରଳାଙ୍କର ଭକ୍ତମାନେ ଏଇଠି ଭେଟ ହେବେ, ଏହି ଜାଗାରେ ହିଁ ଭେଟ ହେବେ। ତେଣୁ ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ ଆମେ ପ୍ରଚେଷ୍ଟା କରିଥିଲୁ। ଆଜି ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖନ୍ତୁ ସେଇ ପ୍ରମାଣକୁ, ଯେଉଁଠି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ବାଲିଆ ଗୋପୀନାଥପୁର ଲୀଳା କରିବେ ଭୁବନେଶ୍ୱର। ଯେହେତୁ ଦେବଦେବ ମହାଦେବଙ୍କର ମନ୍ଦିର ଶାସ୍ତ୍ର ଅନୁଯାୟୀ ପରିକ୍ରମାର ଅର୍ଦ୍ଧ ପରିକ୍ରମାର ନିୟମ ରହିଛି, ତେଣୁ ଚାଲନ୍ତୁ ମୋ ସହିତ ଆପଣମାନେ ବି ପରିକ୍ରମା କରନ୍ତୁ ସେଇ ଭୁବନେଶ୍ୱର ମହାଦେବଙ୍କୁ। ଅର୍ଦ୍ଧ ପରିକ୍ରମା କରିବା ମୋ ସହିତ ଆପଣମାନେ ଆସନ୍ତୁ, ଜପ କରି ଚାଲନ୍ତୁ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୟ ନକାରାୟ ନମ ଶିବାୟ। ଜପ କରି ଚାଲନ୍ତୁ ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ମହାକାର୍ତ୍ତିକର ମହାଲୀଳାରେ ଆପଣମାନେ ସାମିଲ ହୁଅନ୍ତୁ, ଦେବଦେବ ମହାଦେବଙ୍କର ସେଇ ପବିତ୍ର ଲୀଳାରେ ସାମିଲ ହୁଅନ୍ତୁ। ସମସ୍ତଙ୍କ ପାଟିରେ ସେ ଉଚ୍ଚାରଣ ଥାଉ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଅକାଳ ମୃତ୍ୟୁ ହରଣ ହୋଇଯିବ ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ। ତେଣୁ ସବୁବେଳେ ପାଟିରେ ଶିବ ନାମ ଥାଉ, କାହିଁକିନା ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। କଳି ଶେଷରେ ତାଣ୍ଡବ ସହିତ ଶିବ କରିବେ ନାନାଦି ପ୍ରକାର ଲୀଳା। ଏଇ ମାଟି ଜଗତସିଂହପୁର ମାଟି ଶାରଳାଙ୍କ ପବିତ୍ର କ୍ଷେତ୍ର। ତେଣୁ ଏଇଠୁ ଅର୍ଦ୍ଧ ପରିକ୍ରମା ଆମର ଶେଷ ହୋଇଛନ୍ତି। ଏଇଠି ଶିବଙ୍କୁ ପ୍ରଣାମ କରିବା, ସେଇ ମନ୍ଦିର ଚୂଡ଼ାକୁ ପ୍ରଣାମ କରିବା, ପ୍ରଣାମ କରିବା ତ୍ରିଶୂଳକୁ ପ୍ରଣାମ କରିବା, ଦେବଦେବ ମହାଦେବଙ୍କୁ ପ୍ରଣାମ କରିବା। ଆପଣମାନଙ୍କୁ ନିବେଦନ କରିବି, ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବି, ଆପଣ ଯେବେ ବି ସୁବିଧା ଆସନ୍ତୁ, ମାଳିକାରେ ଯାହା ବର୍ଣ୍ଣନା କରାଯାଇଥିଲା ସେଇ ନିତ୍ୟସ୍ଥଳ, ସେଇ ଶିବଙ୍କର ସ୍ଥଳକୁ ଆପଣମାନେ ଆସିବା ପାଇଁ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ତ ସହିତ ମହାପୁରୁଷଙ୍କର ସେଇ ପବିତ୍ର ଠାରଗାର ଲେଖନ ମାଳିକା ଶାସ୍ତ୍ରକୁ ଶ୍ରବଣ କରିବା ସହିତ ଆପଣମାନେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗୋପୀନାଥପୁରର ଏହି ପବିତ୍ର ଭଗବତୀ ପୀଠ ସ୍ଥଳକୁ ଆପଣଙ୍କୁ ଆସିବାକୁ ନିବେଦନ କରିବା ସହିତ ଆପଣ ଚ୍ୟାନେଲକୁ ଆଗକୁ ଆଗକୁ ସେୟାର ଆଉ ଆପଣମାନେ ଏ ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ଅନେକ ଦର୍ଶକମାନଙ୍କ ସହିତ ଆମକୁ ଯୋଡ଼ନ୍ତୁ। ଏଇଥିପାଇଁ ଆମେ ଆପଣଙ୍କୁ ଦେଖେଇବୁ, ଏ ପଦର କଥା ନୁହଁ, କେବଳ ଆପଣଙ୍କୁ ପ୍ରମାଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।